ତ ଭାଇ ଦେଖିପାରୁଥିବେ, ଆମର କ୍ରେନ୍ରେ ଏବେ ଉଠା ହେଉଛି। ଭାଇ, କିଏ ଗାଡ଼ି କାମ କରିବା ଭାଇ ଲାଇଫ୍ରେ କେତେ କଷ୍ଟ ଭାଇ, ଯିଏ ଅପରେଟର ଭାଇ ଜାଣିଛନ୍ତି। ଆମ ଅପରେଟର ଭାଇ ଛିଡ଼ା ହେଇଛନ୍ତି ସେପଟେ, ଦେଖିପାରୁଥିବେ। ଏତେ କଷ୍ଟ ଭାଇ, ରିସ୍କଫୁଲ୍ କାମ ମାନେ ଦିମାଗ ଖରାପ ଭାଇ। ଆ ଦେହରେ ଏତେ ଏତେ ବଡ଼ ବଡ଼ ହ୍ୟାମର ଆଉ ବିଟ୍ ଲାଗିବ ଭାଇ, ଆମେ ଉଠେଇକି ରଖିବେ ମାନେ ଗାଡ଼ି ଲଗେଇକି କାମ କରିବା ଏତେ କଷ୍ଟ ଭାଇ, ଲାଇଫ୍ରେ କେବେ ଜାଣିନି। ମୁଁ ଭାଇ ଜାଗାକୁ ଯାଇଥିଲି ପ୍ରଥମ ଥର ପାଇଁ, ମୁଁ ଦେଖିକି ଭାଇ ମୋ ମୁଣ୍ଡ ଖରାପ ହେଇଗଲା ଏ କାମ ଭାଇ। ଏତେ ମୋଟା ମୋଟା ବିଟ୍ ଆଉ ଏତେ ଏତେ ବଡ଼ ପାଇପ୍, ମାନେ 10 ଫୁଟିଆ ପାଇପ୍, ତାକୁ ଭାଇ ଟେକି ବି ପାରିବନି। ସେ କାଦୁଅ ମାଦୁଅ ହେଇଥିବ ଭାଇ, ତାକୁ ମୋତେ କମ୍ ସେ କମ୍ 4ରୁ 5 ଜଣ ମିଶିକି ଟେକିବେ। କିନ୍ତୁ ଏତେ ହାର୍ଡ଼ କାମ ଭାଇ ଲାଇଫ୍ରେ କେବେ କରି ନଥିବ। ଆଉ ଯଦି ଥରେ ଗୋଡ଼ ହାତରେ ପଡ଼ିଗଲା ଭାଇ, ଗୋଡ଼ ହାତ ପୁରା ଭାଇ ଭାଙ୍ଗିକି ଚୁନା ହେଇଯିବ। ତ ଦେଖିପାରୁଥିବେ, ଏବେ ଆମର କ୍ରେନ୍ ଲାଗୁଛି ଏ ଗାଡ଼ିକି ଉଠାଇବା ପାଇଁ। ତ ଇଏ ଆମର ଯିବ ନାସିକ, ଯେଉଁଠି ଆମ କାମ ହେବ। ତ ଆମର ଅପରେଟର ଭାଇ ଆଉ ଆମେ ଆସିଥିଲୁ ଗାଡ଼ିକି ଆମର ଉଠାଇବା ପାଇଁ। ଇଏ ହେଉଛି ଆମ କମ୍ପାନୀ ଗାଡ଼ି। ତ ଆମର ବର୍ତ୍ତମାନ ଏବେ ଗାଡ଼ି ଲୋଡ଼ ହେବାର ଏବେ ହେଉଛି। କ୍ରେନ୍ ଆସିଥିଲା, ଆମର ମାଲ ଏବେ ଯିବ ଭାଇ ଲୋଡ଼ ହେଇକି କାମ କରିବା ପାଇଁ। ତ ଆପଣମାନେ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆହୁରି ବି ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବି, କାହିଁକିନା ମୁଁ ଓଡ଼ିଆ କହୁଛି ଏତି ନା ହିନ୍ଦୀ କହୁଛି ଏଥିପାଇଁ ଯେ ମୁଁ ଓଡ଼ିଆ କିନ୍ତୁ ମୁଁ ହିନ୍ଦୀ କହୁଛି, କାହିଁକିନା ଯେଉଁମାନେ ହିନ୍ଦୀ ବାଲା ଲୋକ ଅଛନ୍ତି ସେମାନେ ବି ବୁଝିପାରିବା ଦରକାର। ଆଉ ଓଡ଼ିଆ ବାଲା ତ ଅଟୋମେଟିକ୍ ଭାଇ ଓଡ଼ିଶାରେ ବୁଝି ପାରିବେ। ତ ହିନ୍ଦୀ ବାଲାକୁ ବୁଝିବା ପାଇଁ ହେଲେ ଭାଇ ଅଧା ହିନ୍ଦୀ କହିବା ପାଇଁ ବି ପଡ଼ୁଛି। ତ ବର୍ତ୍ତମାନ ସେଥିପାଇଁ ମୁଁ ଓଡ଼ିଆ ଆଉ ହିନ୍ଦୀ କହୁଛି। ତ ଭାଇ ଆପଣମାନେ ଖରାପ ଭାବିବେନି, କାହିଁକିନା ସମିତିକି ବି ବୁଝିବା ଦରକାର। ସେଥିପାଇଁ ମୁଁ ଆପଣମାନଙ୍କୁ ହିନ୍ଦୀ ଆଉ ଓଡ଼ିଆ କହୁଛି। ତ ଏତିକି କହି ରହୁଛି। ଲଭ୍ you, ଜୟ ଜଗନ୍ନାଥ ଭାଇ। ଭିଡ଼ିଓକୁ ସପୋର୍ଟ କରିବ ଆଉ ସବସ୍କ୍ରାଇବ୍ କରିବ ଭାଇକି।